ଗାଁ ଗହଳିର ବିକାଶ ପାଇଁ ରାଜ୍ୟ ସରକାର ଯେତେ ଚିନ୍ତିତ ଅଛନ୍ତି ଏବଂ ଯେଉଁ ଅର୍ଥ ବ୍ୟୟବହୁଳ କରୁଛନ୍ତି ପଞ୍ଚାୟତମାନଙ୍କୁ, କି ଅର୍ଥ ଗ୍ରାମାଞ୍ଚଳର ଉନ୍ନତିକରଣ, ରାସ୍ତାଘାଟ ଏବଂ ପାନୀୟ ଜଳ ସୁବିଧା ପାଇଁ ଯେଉଁ ସୁବନ୍ଦୋବସ୍ତ ରହିଛି, ତାର ସ୍ୱତନ୍ତ୍ର ବ୍ୟତିକ୍ରମ ଦେଖାଯାଇଛି ଯାଜପୁର ଜିଲ୍ଲା ବରୀ ବ୍ଲକ ଅଞ୍ଚଳର ଯେଉଁ ତଳିଆ ଅଞ୍ଚଳ ରହିଛି ବୋଦୁଅ ପଞ୍ଚାୟତ, ଯାହାକି ସ୍ଥିତି ପରୀକ୍ଷା ପାଇଁ ଆଜି ଆମେ ବୋଦୁଅ ପଞ୍ଚାୟତରେ ପହଞ୍ଚିଥିଲୁ। ଏବଂ ସ୍ଥିତି ଯାହା ଥିଲା, ବଡ଼ ସଙ୍ଗୀନ ସ୍ଥିତି ଥିଲା କି ଗୋଟିଏ ଗାଁରେ ଗୋଟିଏ ନଳକୂପକୁ ନିର୍ଭର କରୁଛନ୍ତି ପାଖାପାଖି 30ରୁ 40 ପରିବାର। ସ୍ୱଚ୍ଛ ଭାରତ ଯୋଜନାରେ ଯେଉଁଠି ଗାଁର ଅଳିଆ ପାଣି ହେଉ, ଆବର୍ଜନା ହେଉ, ତାହାର ନିର୍ଦ୍ଦିଷ୍ଟ ଏକ କୁଣ୍ଡ ବ୍ୟବହାର କରିବା ପାଇଁ ପଞ୍ଚାୟତ ତରଫରୁ ଲକ୍ଷାଧିକ ଟଙ୍କା ରାଜ୍ୟ କୋଷରୁ ବ୍ୟୟବରାଦ ହୋଇଥିଲେ ମଧ୍ୟ ତାହା ଏଠି ପହଞ୍ଚି ପାରିନାହିଁ। ସ୍ଥାନୀୟ ନେତୃତ୍ୱ ଏବଂ ସ୍ଥାନୀୟ ବିଧାୟକଙ୍କ ଦୋଷାରୋପ କରି ଗାଁ ଲୋକମାନେ କେବଳ ନିର୍ଦ୍ଦିଷ୍ଟ ଭୋଟର ପାଲଟିଛନ୍ତି ନିର୍ବାଚନ ସମୟରେ। ନିର୍ବାଚନ ସମୟର ପ୍ରତିଶ୍ରୁତି ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କ ପ୍ରତି ବ୍ୟତିକ୍ରମ ଦେଖାଯାଇଛି ବୋଦୁଅ ପଞ୍ଚାୟତରେ। ସିଧାସଳଖ ଆଲୋଚନା କରିବା, ବୋଦୁଅ ପଞ୍ଚାୟତର କିଛି ଗ୍ରାମବାସୀ ଆମ ସହ ଯୋଡ଼ି ହୋଇଛନ୍ତି ଏବଂ ଏଇ ଯେଉଁ ପଞ୍ଚାୟତର ଯେଉଁ ସ୍ଥିତି ଅଛି ବର୍ତ୍ତମାନ, ରାସ୍ତା ନାହିଁ, ଆବାସ ଯୋଜନାରେ ଲୋକମାନଙ୍କ ପାଖରେ ସରକାରୀ ବ୍ୟବସ୍ଥା ପହଞ୍ଚି ପାରୁନାହିଁ, କେଉଁଠି ରେସନ କାର୍ଡ଼ ନାହିଁ ତ କେଉଁଠି ଭତ୍ତାରୁ ବଞ୍ଚିତ ହୋଇଛନ୍ତି ଗାଁ ଲୋକ। ଦିବ୍ୟାଙ୍ଗମାନଙ୍କୁ ଏଠି ଅଣଦେଖା କରାଯାଉଛି ବରୀ ବ୍ଲକରେ, କିନ୍ତୁ ସ୍ଥାନୀୟ ନେତୃତ୍ୱ କୌଣସି କଥା ବୁଝୁନାହାନ୍ତି। ନିଜର ପକେଟ ଗରମରେ ମାତିଛନ୍ତି ସ୍ଥାନୀୟ ନେତୃତ୍ୱ। ସିଧାସଳଖ ଆଲୋଚନା କରିବା। ମଉସା, ଟିକେ ପରିଚୟ ଦେଲେ।
ତାଣ୍ଡବ ମଲ୍ଲିକ, ବୋଧୁଆ ପଞ୍ଚାୟତ, କୁମ୍ଭକା 2 ନମ୍ବର ୱାର୍ଡ଼।
ଦେଖିବେ, ଏଇ ଯେଉଁ ଆପଣଙ୍କ ୱାର୍ଡ଼ରେ ଗୋଟେ ନଳକୂପ ଅଛି, ଏଠି ରାସ୍ତା ନାହିଁ, ପଚା ସଡ଼ା ପାଣି, ଗାଧୁଆ ପାଣି, ଛେପ ଖଙ୍କାର ସବୁ ଏଇଠି ପଡ଼ୁଛି।
ଆଜ୍ଞା।
ଏଇଟା କ'ଣ କିଛି ବ୍ୟବସ୍ଥା ହେଇନି କି ପଞ୍ଚାୟତ ତରଫରୁ କି ସରକାର ତରଫରୁ?
ସରକାର ତରଫରୁ ଯେଉଁଟା ବ୍ୟବସ୍ଥା ହେଉଛି ସେଇଟା କରୁନାହାନ୍ତି, କରିବାକୁ ଚାହୁଁନାହାନ୍ତି। ଏମିତି ପଡ଼ିକି ଆମେ ରହିଛୁ ଏଇଭଳିଆ।
କେତେ ବର୍ଷ ହେଲାଣି ଏମିତି ପଡ଼ିଛନ୍ତି?
ଇଏ ହେଇଯିବ ପ୍ରାୟ 10 ବର୍ଷ କଥା ଆଉ।
ଆଚ୍ଛା, ସ୍ଥାନୀୟ ସରପଞ୍ଚକୁ ଆପଣ ପଚାରୁନାହାନ୍ତି?
ସରପଞ୍ଚକୁ ପଚାରିଲା ବେଳକୁ ସରପଞ୍ଚ କହୁଛନ୍ତି ଆମ ବୋଧୁଆ ପଞ୍ଚାୟତକୁ ଆସୁନାହିଁ। ସେଇଟା କି କାମ, ମାଟି ଫାଟି କାମ କେଉଁଟା କୁହନ୍ତି, NRGS କାମ ଏଠିକି ଆସୁନାହିଁ କିମ୍ବା ଢଳେଇ ରାସ୍ତା କାମ ଏଠିକି ଆସୁନାହିଁ। ଆମେ କରିବୁ କେଉଁଠୁ ଆଣିକିନା? ମୁଁ ଏଇ ରାସ୍ତା ପାଇଁ ମୁଁ ସରପଞ୍ଚକୁ 3 ଥର କହିଛି, 4 ଥର ବି କହିଛି, ସେଗୁଡ଼ାକ ହେଇପାରୁନାହିଁ, ଆସିପାରୁନାହିଁ।
ସ୍ଥାନୀୟ ବିଧାୟିକା?
ବିଧାୟକ, ଆଉ ବିଧାୟକଙ୍କ ପାଖକୁ ଗଲେ ସିନା, ବିଧାୟକ ଠିକ୍ ଦେଉଛନ୍ତି, କିନ୍ତୁ ଏମାନେ କରିବାକୁ ଚାହୁଁନାହାନ୍ତି।
ଖାଇଦେଉଛନ୍ତି ନା କ'ଣ?
ଖାଇଛନ୍ତି କି କ'ଣ ତା ଭଗବାନ ଜାଣେ।
ଏଟା କ'ଣ କ'ଣ ସରକାର ଯୋଜନା ଆପଣ ଏ 2 ନମ୍ବର ୱାର୍ଡ଼ରେ ପହଞ୍ଚି?
ସରକାର ଯୋଜନା ଆଜ୍ଞା କିଛି ସରକାର ଯୋଜନା କିଛି ପଶୁନି, ଆସିନି ସରକାର ଯୋଜନା। ମୁଁ ପା କହିଲି ଆପଣଙ୍କୁ, ଗୋଟେ କ୍ଲବ ଘର MLA ଦେଲେ, MLAକୁ ମୁଁ ଜଣେଇଲି, MLA ଦେଇଛନ୍ତି, ସେଇଟାକୁ କରିବାକୁ କରେଇ ଦେଉନାହାନ୍ତି କି କରୁନାହାନ୍ତି। ଆମ ପାଖରେ ଧନ କେଉଁଠି ଅଛି ଆମେ କରିବୁ?
ଏଇ ଯେଉଁ ରାସ୍ତାଘାଟ ସମସ୍ୟା?
ରାସ୍ତାଘାଟ ସମସ୍ୟା ଆସୁନାହିଁ, ଢଳେଇ କାମ, NRG କାମ ଆସୁନାହିଁ।
ଆଚ୍ଛା, ଆବାସ ତଦନ୍ତ କେମିତି ହେଇଛି ଆପଣଙ୍କର?
ଆବାସ ତଦନ୍ତ ହେଇଛି। ଆବାସ ବାଲା ଯିଏ ଆସିଲା ଇନ୍ଦିରାବାସ କରିବାକୁ ଲେଖିବାକୁ, ହେଇ ସାର୍ ଦେଖନ୍ତୁ ଘର କେମିତି ଭାଙ୍ଗିକି ପଡ଼ିଛି, ତା ଦେହରେ ଇନକ୍ୱାରି କଲେ ନାହିଁ। ଇନକ୍ୱାରି 2 ଜଣଙ୍କର 3 ଜଣଙ୍କର କରିଦେବେ, ଆଉ ଇନକ୍ୱାରି ହେଲାନି, ଗଲା। ଆମର ଏଇଠୁ ପଡ଼ିକି ରହିଛୁ ସମସ୍ତେ। ଆଉ ସିନା ଆବାସରେ ଲିଷ୍ଟ ଗଲେ ହେବ ନାଇଁ, ବନ୍ଦ।
ଆଚ୍ଛା, ପୂର୍ବରୁ 24 ବର୍ଷର ବିଜେଡ଼ି ସରକାର ଥିଲା।
ଆଜ୍ଞା।
9 ମାସରୁ ଉର୍ଦ୍ଧ୍ୱ ହେଇଯିବ ବିଜେପି ସରକାର ଆସିଛି।
ଆଜ୍ଞା।
ବିଜେପି ସରକାର ବେଳେ ତଦନ୍ତ ହେଉଛି?
ତଦନ୍ତ ହେଉଛି।
କ'ଣ ବ୍ୟତିକ୍ରମ କୋଉଠି ଦେଖାଦେଲା?
ବ୍ୟତିକ୍ରମ ଆମର ଏଇଠୁ ଦେଖା ହେଉଛି ଯେ ଆମର ଏଇ ଯେଉଁ ବିଜେପି ହଉ ବା ବିଜେଡ଼ି ହଉ, ବିଜେଡ଼ି ନବୀନ ପଟ୍ଟନାୟକ ଯେତେବେଳେ ଥିଲେ ସେତେବେଳେ ଭଲ ସ୍ୱଚ୍ଛ ଭାବରେ ଚାଲିଥିଲା। ବିଜେପି ଆସିବା ଠାରୁ କହୁଛନ୍ତି ଯେ ଆମକୁ କାମ ମିଳୁନି, ଆମେ କରିବୁ କ'ଣ?
ନା ସରକାର ଦଉନାହାନ୍ତି ନା ଏମାନେ କରୁନାହାନ୍ତି?
କରୁନାହାନ୍ତି। ହେଇପାର ମୁଁ କ୍ଲବ ଘର କଥା ଆପଣଙ୍କୁ କହୁଛି, କ୍ଲବ ଘରଟା ହେଇପାରୁନାହିଁ, କେଉଁ କରୁନାହାନ୍ତି। ଆମ ପାଖରେ ଧନ କେଉଁଠି ଅଛି ଆମେ କରିବୁ?
ଏଟା ପଞ୍ଚାୟତର ତ ଏଇ ଯେଉଁ ଫୋପେଟ ଫୋପେଟ ତିଆରି କରିବା ପାଇଁ ତ
କାହିଁ ନାହିଁ, ଗୋଟିଏ ହେଲେ ନାଇଁ। ଆମ ପଞ୍ଚାୟତରେ ଗୋଟେ ସାଧାରଣ କଥା, ଗୋଟେ ସାର୍ ଚେୟାର ଆସିବା କଥା, ଚେୟାର ସେଇଠି ଆମର ହେଉଛି ବଉଳ ଗଛ ହନୁମାନ ମନ୍ଦିର, ସେଇଠି ଆପଣ ଦେଖିବେ କେତେ ଲୋକ ବସୁଛନ୍ତି। ସବୁଆଡ଼େ ଚେୟାର ମିଳିଗଲା, ଆମକୁ ଖଣ୍ଡେ ଦୁଇ ଖଣ୍ଡ ମିଳିଲାନି ଚେୟାର।
କ'ଣ କ'ଣ ଏଠି ସବୁ ରହିଛି ବ୍ୟତିକ୍ରମ ଯୋଜନାର?
ବ୍ୟତିକ୍ରମ ଯୋଜନା କାହିଁ କ'ଣ?
ବ୍ୟତିକ୍ରମ କ'ଣ ରହିଛି, ମାନେ କେଉଁ ଯୋଜନା ଏଠି ପହଞ୍ଚି ପାରୁନି, କାହିଁକି ପହଞ୍ଚି ପାରୁନି, କ'ଣ କାରଣ କ'ଣ? ଭୋଟ ଆପଣ ଦଉନାହାନ୍ତି କି?
ହଁ, ଭୋଟ ଦେଉଛୁ ଆମେ, ଭୋଟ ଦିଆ ଚାଲିଛି। ଭୋଟ ନଦେଲେ ଆମର ଫେରେ ଇଲେକ୍ସନ୍ ବେଳେ ଆମେ ଯାହାକୁ ସମର୍ଥନ କରୁଛୁ, ଆମେ ଯେତେବେଳେ ନବୀନ ପଟ୍ଟନାୟକ ଥିଲେ ସେତେବେଳେ ଆମେ ନବୀନକି ଭୋଟ ଦେଉଥିଲୁ।
ଏଇକା ଆମେ ଫେରେ ଦେଖିଲୁ ମୋଦି ସରକାର ଆସିଗଲେ, ଆମେ ବିଜେପିକି ଦେଲୁ, ନବୀନକି ବି ଦେଲୁ, ଆମେ ଏମପିକି ଭୋଟ ଦେଇଛୁ ଆଉ ଏମଏଲଏକୁ ବି ଭୋଟ ଦେଇଛୁ, ବାଣ୍ଟିକିନା ଦେଇଦେଲୁ। ସରକାର ଆସନ୍ତୁ ଯିଏ।
ମାନେ କେବଳ ଆପଣ କେବଳ ଭୋଟ କେବଳ ଦେଉଛନ୍ତି, ଯୋଜନା ପାଉନାହାନ୍ତି?
ଯୋଜନା କିଛି ଆଜ୍ଞା ପାଉନୁ। ହେଇପା ଆପଣ ଦେଖୁନାହାନ୍ତି, ଘର ଭାଙ୍ଗିକି ପଡ଼ିଛି ମୋ ସାନ ପୁଅର, ଇନକ୍ୱାରି ହେଇନି କି ଲିଷ୍ଟ ଆସିନି କି ଇନକ୍ୱାରି କଲେନି, ଆଉ କରିବି କ'ଣ?
ତାର କାରଣ କିଛି ଲାଞ୍ଚ ଫାଞ୍ଚ ମାଗୁଛନ୍ତି?
ନା, ଲାଞ୍ଚ କଥା ନାହିଁ ସାର୍, କାହିଁକି ମିଛ କଥା?
କାହିଁକି ଆପଣଙ୍କୁ ଅଣଦେଖା କଲେ?
2 ଦିନେ ଆସିବ, 3 ଦିନେ, 4 ଦିନେ, 6 ଦିନେ ଆସିବେ, ତାଙ୍କର ଦୁଇ ତିନିଟା ଘର କରିଦେବେ, ଚାଲିଯିବେ, ଗଲା ସରିଲା। ଆଉ ସେଇଠୁ ତ ରହିଛି ବନ୍ଦ, ତାଙ୍କର ରହିଛି, ଆସୁନାହାନ୍ତି ଆଉ ଘର ଦ୍ୱାର।
ରାସ୍ତା ସମସ୍ୟା ରହିଛି?
ରାସ୍ତା ସମସ୍ୟା ବା ହେଇ ଆପଣଙ୍କୁ କହିଲି, ଆସୁନାହିଁ କହୁଛନ୍ତି। ଢଳେଇ କାମ, ଏନର୍ଜି କାମ ଆସୁନାହିଁ। ଆସିଲେ ସିନା କରିବୁ ଆମେ କ'ଣ, କେଉଁଠି କେଉଁ କେଉଁ ରାସ୍ତା କରିବୁ, କେଉଁଠି କ'ଣ କରିବୁ। ଏଇ ଆପଣ ଦେଖୁଛନ୍ତି ଏଇ ସମସ୍ୟା, ଏ ଢଳେଇ କାମ କାହିଁ ଭାଙ୍ଗିକି, ଆପଣଙ୍କ ତ ଆସିଲେ ଗାଡ଼ି ଗୋଟେ, ୟା ଭିତରେ ଦେଖନ୍ତୁ କେମିତିକା ହେଇଛି ଘର ଭାଙ୍ଗିକି ରାସ୍ତା। ଅନ୍ଧାର ରାତିରେ ଆସିଲେ ଗଡ଼ି ଗଡ଼ିକି ପଡ଼ିବ।
ଲାଇଟ୍ ଫାଇଟ୍ ବ୍ୟବସ୍ଥା କିଛି ନାହିଁ?
ଲାଇଟ୍ ହେଇ ଓ ହେଇ ସାର୍ ଦେଖନ୍ତୁ, ଏଇ ଲାଇଟ୍ ଜଳୁନାହିଁ। ଏଇଠି ତିନିଟା ଲାଇଟ୍, ଚାରିଟା ଲାଇଟ୍ ଜଳୁନାହିଁ ମୋଟେ, ଅନ୍ଧାର।
କେତେ ବର୍ଷ ହେଲାଣି?
ଏ 2 ବର୍ଷ ଖଣ୍ଡେ ହେଇଯିବ, ଜଳୁନାହିଁ।
ତାକୁ ବି ସରପଞ୍ଚ
ଦେଖୁନି, ସରପଞ୍ଚକୁ କହିଲା ବେଳକୁ କହୁଛି ମୋ ପିଅରରେ ସେଗୁଡ଼ାକ ନୁହଁ, ଆମେ ଜାଳିବୁନୁ। ଏ ଲାଇଟ୍ ପଡ଼ିଛି ଏଇଠି, ଆପଣ ଦେଖନ୍ତୁ ତିନିଟା ଲାଇଟ୍ ହୋଇ ଏଠି ଗୋଟେ ଅନ୍ଧାର କିଟିକିଟିରେ ଆମେ ଯାଉଛୁ ଆସୁଛୁ, ଟର୍ଚ ଖଣ୍ଡେ ନହେଲେ ଯାଇପାରିବୁନୁ, ଆଉ କରିବୁ କ'ଣ?
ତେବେ ଯାହା ଶୁଣୁଥିଲେ କି ବାସ୍ତବରେ କେବଳ ଭୋଟ ସମୟରେ ନେତାମାନେ ଆସୁଛନ୍ତି, ଏଠି ପ୍ରତିଶ୍ରୁତି ଦେଉଛନ୍ତି, ପରବର୍ତ୍ତୀ ସମୟରେ ଦେଖନ୍ତୁ ଏଠି ବିଭିନ୍ନ ଯୋଜନାରୁ ବଞ୍ଚିତ ଅଛନ୍ତି ଗ୍ରାମବାସୀ। ପାନୀୟ ଜଳ ସମସ୍ୟା ହେଉ, ଆବାସ ହେଉ ଏବଂ ଭତ୍ତା ଯୋଜନା ହେଉ, ରାସନ କାର୍ଡ଼ ହେଉ, ଏ ସବୁଥିରୁ ବଞ୍ଚିତ ଅଛନ୍ତି। ଯେଉଁଟାକି ବରୀ ନିର୍ବାଚନ ମଣ୍ଡଳୀ ସ୍ୱାଧୀନତା ସଂଗ୍ରାମୀର ମାଟି କୁହାଯାଉଥିବା ବରୀରେ ଏଭଳି ଦୃଶ୍ୟ ବୟାନ କରୁଛି ରାଜ୍ୟରେ ସରକାର କେତେ ସଚେତନ ଅଛନ୍ତି। ଯାଜପୁର ବରୀରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ରାଣାପ୍ରତାପ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।